ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ସାମୁଦ୍ରିକ ଝଡ଼ ଫୋନି ଏବେ ଉଗ୍ର ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ତେବେ ଏହା ପୁରୀଠାରୁ 680 କିଲୋମିଟର ଦୂରରେ ରହିଥିବା ବେଳେ 3 ତାରିଖ ଅପରାହ୍ନରେ ଏହା ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। Bureau report, JHP TV. ବିଶିଷ୍ଟ ଶିଳ୍ପପତି ନସ୍ଲି ୱାଡିଆଙ୍କ ପୁଅ ନେସ୍କୁ ଭାଙ୍ଗ ରଖିଥିବା ଅଭିଯୋଗରେ ଜାପାନରେ 2 ବର୍ଷ ଜେଲ ଦଣ୍ଡ ହୋଇଛି। ତେବେ ଜାପାନର ନ୍ୟୁ ଚିତୋସେ ବିମାନ ବନ୍ଦରରେ ନେସ୍କୁ ମାର୍ଚ୍ଚ ମାସରେ ଗିରଫ କରାଯାଇଥିଲା। ତେବେ ସେଠାରେ ସନ୍ଧାନୀ କୁକୁର ସତର୍କ କରିବା ପରେ ନେସ୍ଙ୍କ ତଲାସି ନିଆଯାଇଥିଲା। ତେବେ ଏହି ସମୟରେ ତାଙ୍କଠାରୁ 25 ଗ୍ରାମର ଭାଙ୍ଗ ଜବତ କରାଯାଇଥିଲା। ତେବେ ନେସ୍ ବମ୍ବେ ଡାଇଂ, ବ୍ରିଟାନିଆ ଇଣ୍ଡଷ୍ଟ୍ରି, ଗୋ ଏୟାର ବିମାନ ସେବା ବ୍ୟତୀତ ଆଇପିଏଲ୍ର କିଙ୍ଗସ୍ 11 ପଞ୍ଜାବ ଦଳର ମାଲିକ। Bureau report, JHP TV. Keonjhar ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ନିକଟରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ତେବେ ଏଥିରେ 11 ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ରଥଯାତ୍ରା ନାମକ ଏହି ବସ୍ଟି ବଡ଼ବିଲରୁ କେନ୍ଦୁଝର ଆସୁଥିଲା। ତେବେ କଣ୍ଡରା ନିକଟରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। Bureau report, JHP TV. ବାତ୍ୟା ଫୋନିର ମୁକାବିଲା ସହ ରିଲିଫ, ଥଇଥାନ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ 11 ଜଣ ଆଇପିଏସ୍ ଅଧିକାରୀଙ୍କୁ 11ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। Bureau report, JHP TV. ଆଇପିଏଲ୍ର ପ୍ରଥମ ଚମ୍ପିଆନ ରାଜସ୍ଥାନ ରୟାଲ୍ସ ଓ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ମଧ୍ୟରେ ମଙ୍ଗଳବାର ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ବାତିଲ ହୋଇଛି। ଏଥିସହ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଆରସିବିର ପ୍ଲେ ଅଫ୍ ଆଶା ଧୂଳିସାତ ହୋଇଛି। Bureau report, JHP TV. Uttar Pradesh ରାଜଧାନୀ ଲକ୍ଷ୍ନୌର ଇନ୍ଦିରା ନଗରଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏକ ବିଲ୍ଡିଂରେ ନିଆଁ ଲାଗିଯିବାରୁ ଏକ 6 ମାସର ଶିଶୁ ସହ ପରିବାରର 5 ଜଣ ଲୋକ ଜିଅନ୍ତା ଦଗ୍ଧ ହୋଇଯାଇଥିବା ଜାଣିବାକୁ ମିଳିଛି। ତେବେ ଅଗ୍ନିଶମ ବିଭାଗ କର୍ମୀ ପହଞ୍ଚି ନିଆଁ ଲିଭାଇବା ସହ ମୃତକମାନଙ୍କ ମୃତ ଶରୀରକୁ ଉଦ୍ଧାର କରିଛନ୍ତି। Bureau report, JHP TV. ଆସନ୍ତା 2 ତାରିଖ ଠାରୁ ରାଜ୍ୟରେ ବାତ୍ୟା ଫୋନିର ପ୍ରଭାବ ଦେଖିବାକୁ ମିଳିବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ସେହିପରି ଅନୁସାରେ କେଉଁ ଦିନ କେଉଁଠି କେଉଁ ରେଡ୍ ଆଲର୍ଟ ଜାରି ହେବ ଜାଣନ୍ତୁ। 2 ତାରିଖ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ କନ୍ଧମାଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଏହିସବୁ ସ୍ଥାନରେ କୁଆପଥର ବର୍ଷାର ଆଶଙ୍କା ରହିଛି। 3 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହିସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 4 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 4 ତାରିଖ କଟକ, ଢେଙ୍କାନାଳ ଓ ଅନୁଗୁଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। Bureau report, JHP TV. ଆଜି ମେ 1 ତାରିଖ ଶ୍ରମିକ ଦିବସ। ଭାରତ ସମେତ ପ୍ରାୟ 80ଟି ଦେଶରେ ଆଜିର ଦିନକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଉଛି। ତେବେ ଅନ୍ୟ ଭାଷାରେ କହିଲେ ବିଶ୍ୱର କୋଟି କୋଟି ଶ୍ରମିକଙ୍କର ଆଜି ହେଉଛି ମୁକ୍ତିର ଦିବସ। ତେବେ ଶ୍ରମିକଙ୍କୁ ନ୍ୟାୟ ଓ ସୁରକ୍ଷା ପାଇଁ ଏହି ଦିବସ ପାଳନ କରାଯାଇଥାଏ। Bureau report, JHP TV. ବହିଷ୍କୃତ ବିଏସ୍ଏଫ୍ ଯବାନ ତଥା ସମାଜବାଦୀ ପାର୍ଟିର ପ୍ରାର୍ଥୀ ତେଜ ବାହାଦୁର ଯାଦବଙ୍କ ପ୍ରାର୍ଥୀପତ୍ର ରଦ୍ଦ ହେବା ନେଇ ପୂର୍ବରୁ ଆଶଙ୍କା କରାଯାଉଥିବା ବେଳେ ଏବେ ତାଙ୍କ ପ୍ରାର୍ଥୀପତ୍ର ରଦ୍ଦ ହୋଇଯାଇଥିବା ବୋଲି ଖବର ମିଳିଛି। ତେବେ ପ୍ରାର୍ଥୀପତ୍ର ରଦ୍ଦ ହେବା ପରେ ସେ ବାରାଣସୀରୁ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟକ୍କର ଦେଇପାରିବେ ନାହିଁ। ତେବେ ତାଙ୍କ ସ୍ଥାନରେ ସମାଜବାଦୀ ପାର୍ଟି ଶାଳିନୀ ଯାଦବଙ୍କୁ ପ୍ରାର୍ଥୀ କରିଥିବା ଜଣାପଡ଼ିଛି। Bureau report, JHP TV.
ସାମୁଦ୍ରିକ ଝଡ଼ ଫୋନି ଅତ୍ୟନ୍ତ ଭୟଙ୍କର ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ତେବେ 3 ତାରିଖ ଅପରାହ୍ନରେ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ପୁରୀ ଜିଲ୍ଲାର ସାତପଡ଼ା ଓ ବାଲୁଖଣ୍ଡ ମଧ୍ୟରେ ଫୋନି ସ୍ଥଳଭାଗ ଛୁଇଁବ ବୋଲି କୁହାଯାଇଛି। ତେବେ ଏଥିପାଇଁ ଆସନ୍ତାକାଲି ସନ୍ଧ୍ୟା ପରଠାରୁ କିଛି ଟ୍ରେନ୍କୁ ବାତିଲ କରିଦିଆଯାଇପାରେ। ତେବେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୂର୍ବତଟ ରେଳବାଇ ଏଭଳି ନିଷ୍ପତ୍ତି ନେଇଛି। Bureau report, JHP TV. ମଙ୍ଗଳବାର ଦିନ ସାର୍ଲଟସ୍ଥିତ ଉତ୍ତର କ୍ୟାରୋଲିନା ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡ ଯୋଗୁଁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ ଚାରି ଜଣ ଆହତ ହୋଇଛନ୍ତି। ତେବେ ସେଥିରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି ମେକ୍ଲେନବର୍ଗ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ସର୍ଭିସ ଏଜେନ୍ସି ସୂତ୍ରରୁ ପ୍ରକାଶ। Bureau report, JHP TV. ଭୀଷଣ ସାମୁଦ୍ରିକ ବାତ୍ୟା ଫୋନିର ମୁକାବିଲା ପାଇଁ ରାଜ୍ୟରେ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ବାତ୍ୟା କବଳରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ନିଆଯାଉଛି। କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ କେତେକ ପଦକ୍ଷେପ ନିଆଯାଇଛି। ବାତ୍ୟା ଦୃଷ୍ଟିରୁ ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ଜାତୀୟ ଉଦ୍ୟାନକୁ 4 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ଚିଡ଼ିଆଖାନା ବନ୍ଦ ରହିବ। ତେବେ ପଶୁପକ୍ଷୀ ଓ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏପରି ପଦକ୍ଷେପ ନେଇଥିବା ଜଣାଯାଇଛି। Bureau report, JHP TV.